Hello friends and welcome back to our channel. ତ ଲାଷ୍ଟ କ୍ଲାସରେ ମୁଁ ତମମାନଙ୍କୁ ବତେଇଥିଲି କି କେମିତି ଆମେ ଯେକୌଣସି ଆଙ୍ଗେଲ ପାଇଁ ଟ୍ରିଗ୍ନୋମେଟ୍ରିକାଲ ରେସିଓ ମାନଙ୍କ ମୂଲ୍ୟ ବାହାର କରିପାରିବା। ଆଉ ସେଇଠୁ ଆମେ ଗୋଟେ ଲିଷ୍ଟ ବନେଇଥିଲେ ଫର୍ ଆଙ୍ଗେଲ ମାଇନସ୍ ଥିଟା। ତ ଆମେ କେତେ ବନେଇଥିଲେ? ଆମେ ବନେଇଥିଲେ ସାଇନ୍ ଅଫ୍ ମାଇନସ୍ ଥିଟା ଟା ହେଇଯିବ କେତେ ଛୁଆମାନେ? Minus sine theta. ତାପରେ ଆମେ ବନେଇଥିଲେ କସ୍ ଅଫ୍ ମାଇନସ୍ ଥିଟା, ସେଟା ହେଇଯିବ କେତେ? Cos theta. ତାପରେ ଆମେ ବନେଇଥିଲେ tan of minus theta, ସେଟା ହେଇଯିବ ମାଇନସ୍ tan theta. ତାପରେ 4 ନମ୍ବର ହେଲା cot of minus theta, ସେଟା ହେଇଯିବ ମାଇନସ୍ cot theta. 5 number ହେଲା sec of minus theta, ସେଟା ହେଇଗଲା କେତେ? Sec theta. ଆଉ 6 ନମ୍ବର ହେଇଗଲା cosec of minus theta is equal to minus cosec theta, right? ତାହେଲେ ଏଇ ଫର୍ମୁଲାର ମେନ୍ ମତଲବଟା ହେଲା କି ଆମକୁ ଯଦି ଏଇ ଟ୍ରିଗ୍ନୋମେଟ୍ରିକାଲ ରେସିଓ ମାନଙ୍କ ଭିତରେ ମାଇନସ୍ ଦେଇ ଦିଆଗଲା, ଏଇମାନେ ସେଇ ମାଇନସକୁ କେମିତି ଟ୍ରିଟମେଣ୍ଟ କରିବେ? ତ ସାଇନ୍ କ'ଣ କରିବ? ମାଇନସକୁ ନିଜ ବାହାରକୁ ବାହାର କରିଦେବ। ଦେଖ, ଏଇଭଳିଆ ତମେ ବୁଝିପାରିବ। କିମ୍ବା କସ୍ କ'ଣ କରିବ? ମାଇନସକୁ ହଜେଇ ଦେବ, ସେ ମାଇନସ୍ ଏଇଠି ଅଛି ବୋଲି ସେ ଜାଣିପାରିବ ନାହିଁ। ସେମିତି ଏଇମାନେ ସମସ୍ତେ କ'ଣ କରିବେ? ମାଇନସକୁ ନିଜ କଡ଼କୁ ଆଣି ପକେଇବେ। ଆଉ ସେଇ ଅନୁସାରେ ସାଇନ୍ ଅଫ୍ ମାଇନସ୍ 60 ଡିଗ୍ରୀଟା ହେବ ମାଇନସ୍ ରୁଟ୍ 3/2। ସାଇନ୍ ଅଫ୍ 60 ଡିଗ୍ରୀଟା ହେଉଥିଲା କେବଳ ରୁଟ୍ 3/2, ଏବେ ମାଇନସ୍ 60 ଡିଗ୍ରୀଟା ହେଇଯିବ କେତେ? ମାଇନସ୍ ରୁଟ୍ 3/2, ରାଇଟ୍? ସିମିଲାରଲି ଛୁଆମାନେ, ଆଜି ଆମେ ଏଇ ଚାପ୍ଟରରେ ଆଉ ଟିକେ ଆଗକୁ ବଢ଼ିବା। ତ ଆଜି ଆମେ ବାହାର କରିବା କାହା ପାଇଁ? ଆଜି ଆମେ ବାହାର କରିବା ଛୁଆମାନେ, ନୋଟ୍ ଡାଉନ୍ କର, point number 2, trigonometrical ratios of angle 90 minus theta, right? ମତେ କାହା ପାଇଁ ବାହାର କରିବାର ଅଛି ଏବେ? 90 ମାଇନସ୍ ଥିଟା ପାଇଁ ଆଙ୍ଗେଲଟା ବାହାର କରିବାର ଅଛି। ସୋ ଷ୍ଟେ ଟ୍ୟୁନ୍ଡ। ଏବେ କ'ଣ ହବ? ଆମେ ଏଇଠି ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ନେଇଯିବା ଛୁଆମାନେ, ଏଇଭଳିଆ, ରାଇଟ୍? ଆଉ ଆମେ ଏଇ ଆଙ୍ଗେଲର ମୂଲ୍ୟ ନେଇଯିବା କେତେ? Theta, right? ଏଟା ଯଦି ଥିଟା ହୁଏ, ଇଏ ହେଇଗଲା 90, ତ ଇଏ କେତେ ହେବ? ଅବଭିୟସଲି ଇଏ ହେବ 90 ମାଇନସ୍ ଥିଟା, ରାଇଟ୍? ଏବେ ଫର୍ ଆଙ୍ଗେଲ ଥିଟା, ଆଙ୍ଗେଲ ଥିଟା ପାଇଁ ପରପେଣ୍ଡିକୁଲାର କିଏ ହେବ? AB। ବେସ୍ କିଏ ହେବ? BC। ଆଉ ହାଇପୋଟେନିୟସ୍ କିଏ ହେବ? AC, right? ଏବେ for angle 90 minus theta perpendicular କିଏ ହେବ? 90 ମାଇନସ୍ ଥିଟାର ଅପୋଜିଟରେ ଅଛି BC, ତ ପରପେଣ୍ଡିକୁଲାର ତା ପାଇଁ ହେଇଯିବ କେତେ ଛୁଆମାନେ? BC। ବେସ୍ କିଏ ହେବ? AB। ଆଉ ହାଇପୋଟେନିୟସଟା ସମାନ ରହିବ, ରାଇଟ୍? ଏଇ ଦୁଇଟା ଆଙ୍ଗେଲ ପାଇଁ ଆମକୁ ବାହୁ ମାନଙ୍କର ସୂଚନା ମିଳିଗଲା। ଏବେ ଦେଖ ଆମେ କ'ଣ କରିବା, ଆମେ ବାହାର କରିବା ମନେକର ଛୁଆମାନେ ସାଇନ୍ 90 ମାଇନସ୍ ଥିଟା। ତ ସାଇନ୍ 90 ମାଇନସ୍ ଥିଟାଟା ଆକ୍ଚୁଆଲି ହେବ କେତେ? ପରପେଣ୍ଡିକୁଲାର ଡିଭାଇଡେଡ ବାଇ ହାଇପୋଟେନିୟସ୍। ତ ପରପେଣ୍ଡିକୁଲାର 90 ମାଇନସ୍ ଥିଟା ପାଇଁ କିଏ ଅଛି? BC ଅଛି। ତ ଏଇଟା ହେଇଗଲା କେତେ? BC। ହାଇପୋଟେନିୟସ୍ କିଏ ଅଛି? AC ଅଛି।
ତ ହାଇପୋଟେନିୟସ୍ ହେଇଗଲା କେତେ? AC, right? କିନ୍ତୁ BC Bai AC ଯଦି ଆମେ ଏଉଠୁ ଦେଖିବା, ଥିଟା ଆଙ୍ଗେଲ ପାଇଁ ଦେଖିବା, BC by AC, base by hypotenuse, ତ ସେଟା କାହା ସହିତ ସମାନ ହେଇଯିବ? Cos ସହିତ ସମାନ ହେଇଯିବ, ରାଇଟ୍? ମନେକର ଥିଟା ଆଙ୍ଗେଲ ପାଇଁ ତମେ ବାହାର କର, ସାଇନ୍ ଥିଟାଟା କେତେ ହେବ ଏଇ ଆଙ୍ଗେଲ ପାଇଁ? ସେଟା ହେବ AB divided by AC। Cos ଥିଟାଟା କେତେ ହେବ? BC divided by କେତେ? AC। 90 minus theta ପାଇଁ କିନ୍ତୁ sin 90 minus theta କେତେ ହେବ? P divided by H, BC divided by AC। BC ଟା ହେଇଗଲା କେତେ? ଆ ପାଇଁ ବେସ୍, ତାହେଲେ ଏଇଟା ହେଇଗଲା କେତେ? Cos theta. ସେମିତି ଆମେ cos 90 minus theta ବାହାର କରିବା। Cos 90 minus theta ହେଇଯିବ କେତେ? B divided by H। 90 minus theta ପାଇଁ B ଟା କେତେ ଅଛି? AB, ଆଉ H ଟା ଅଛି AC। ତ AB divided by କେତେ ହେଇଗଲା ଛୁଆମାନେ? AC ହେଇଗଲା। AB by AC ଏଇଠୁ ବାହାର କରିବା। AB by AC ର ମୂଲ୍ୟଟା କେତେ ହଉଛି? Sin theta ହଉଛି। ତ ଇଏ ହେଇଗଲା କେତେ? Sin theta, right? This is the meaning. Sin ଆଉ cos are complement of each other. ତାର ମାନେଟା କ'ଣ? ଦିଟା ଆଙ୍ଗେଲକୁ ମିଶେଇଲେ ଯଦି 90 ଡିଗ୍ରୀ ସହ ସମାନ ହଉଛି, ତ sin of one angle will be equal to cos of the other angle. ଗୋଟେ ଆଙ୍ଗେଲର ସାଇନ୍ଟା ଆଉ ଜଣଙ୍କର cos ସହିତ ସମାନ ହେବ। ଯେମିତିକି 60 ଆଉ 30 କୁ ମିଶେଇଲେ 90 ଡିଗ୍ରୀ ହଉଛି, ତ sin 60 ର ଭ୍ୟାଲ୍ୟୁ ହେଲା √3/2, ତ cos 30 ର ମୂଲ୍ୟ ହେବ କେତେ? √3/2। ଏଇ ଜିନିଷଟା ଆମକୁ ମନେ ରଖିବାର ଅଛି, ରାଇଟ୍? ଏବେ ଏଇଟା ହେଇଗଲା କଥା। ତାପରେ ସାଇନ୍ ଆଉ cos ଆସିଗଲା ପରେ ଆମେ tan ର ମୂଲ୍ୟ ବାହାର କରିଦେଇ ପାରିବା ଛୁଆମାନେ। Tan ଥିଟାଟା କେତେ ହେଇଯିବ? Tan 90 minus ଥିଟାଟା ହେବ sin 90 minus theta divided by cos 90 minus theta, ଯୋଉଟା କି ହେଇଯିବ cos theta divided by sin theta, ଯୋଉଟା କି ହେଇଯିବ ଛୁଆମାନେ କାହା ସହିତ ସମାନ? Cot ଥିଟାର ସହିତ ସମାନ ହେଇଯିବ। ସେମିତି cot 90 minus theta ସେଟା ହେଇଯିବ କେତେ ନା cos 90 minus theta divided by sin 90 minus theta, ଯୋଉଟା କି ହେବ କେତେ ନା sin theta divided by cos theta, which is equal to କେତେ ହେଇଯିବ? Tan theta ର ସହିତ ସମାନ ହେଇଯିବ। Sin 90 minus theta, cos 90 minus theta, tan 90 minus theta, cot 90 minus theta. ଆଉ ଗୋଟେ ଆସିଲା sec 90 minus theta। Sec 90 minus theta ହେବ 1 by cos 90 minus theta, ତ ସେଟା ହେଇଯିବ cosec theta ର ସହିତ ସମାନ। ଆଉ ଆମର cosec 90 minus theta ଯେଟା ହେବ 1 by sin 90 minus theta, ଯୋଉଟା କି ହେଇଯିବ sec theta ର ସହିତ ସମାନ, ରାଇଟ୍? ଏଇଭଳିଆ ଆମେ ବାହାର କରିବା କ'ଣ? 90 ମାଇନସ୍ ଥିଟା ପାଇଁ ଆଙ୍ଗେଲ। ଓକେ, ତ ଦେଖ ଛୁଆମାନେ, ଆଉ ଥରେ ଆମେ ଟିକେ ବାହାର କରିବା କି ଏଇ ଚାପ୍ଟରରେ ଆକ୍ଚୁଆଲି ଆମକୁ କ'ଣ କରିବାର ଅଛି। ତ ଏଇ ଚାପ୍ଟରରେ ଆମକୁ ଟ୍ରିଗ୍ନୋମେଟ୍ରିକାଲ ରେସିଓ ମାନଙ୍କର ମୂଲ୍ୟ ବାହାର କରିବାର ଅଛି, କୋଉ କୋଉ ଆଙ୍ଗେଲ ପାଇଁ। ତ ଆନ୍ସର ହେଲା ଯେକୌଣସି ଆଙ୍ଗେଲ ପାଇଁ। ଯେକୌଣସି ଆଙ୍ଗେଲକୁ ଆମେ କେମିତି ଡେସ୍କ୍ରାଇବ କରିବା? ଆମେ କ୍ୱାଡ୍ରାଣ୍ଟ ଅନୁସାରେ ଡେସ୍କ୍ରାଇବ କରିବା। କ୍ୱାଡ୍ରାଣ୍ଟ ଅନୁସାରେ ଡେସ୍କ୍ରାଇବ କରିବାର ମାନେ ହେଲା ଆମେ କ'ଣ କରିବା ନା ଆଗେ ବାହାର କରିବା ମାଇନସ୍ ଥିଟା ପାଇଁ, ତାପରେ ବାହାର କରିବା 90 ମାଇନସ୍ ଥିଟା ପାଇଁ, ତାପରେ ବାହାର କରିବା 90 ପ୍ଲସ୍ ଥିଟା ପାଇଁ, ତାପରେ ବାହାର କରିବା 180 ମାଇନସ୍ ଥିଟା ପାଇଁ, ତାପରେ ବାହାର କରିବା 180 ପ୍ଲସ୍ ଥିଟା ପାଇଁ, ତାପରେ ବାହାର କରିବା 360 ମାଇନସ୍ ଥିଟା ପାଇଁ, ଆଉ ତାପରେ ବାହାର କରିବା 360 ପ୍ଲସ୍ ଥିଟା ପାଇଁ। ଆମେ ଯଦି ଏତିକି ଏତିକି ବାହାର କରିଦେଲେ, ଏତିକି ଆଙ୍ଗେଲ ପାଇଁ ସମସ୍ତଙ୍କର ଭ୍ୟାଲ୍ୟୁ ବାହାର କରିଦେଲେ, ସାଇନ୍ର, କସ୍ର, ଟ୍ୟାନ୍ର ସମସ୍ତଙ୍କର ଭ୍ୟାଲ୍ୟୁ ବାହାର କରିଦେଲେ, ଆମେ ଏଇ ଫର୍ମୁଲା ଗୁଡ଼ିକ ୟୁଜ୍ କରିକି ଯେକୌଣସି ଆଙ୍ଗେଲ ପାଇଁ ଆରାମସେ ଆମେ ଟ୍ରିଗ୍ନୋମେଟ୍ରିକାଲ ରେସିଓ ମାନଙ୍କ ମୂଲ୍ୟ ବାହାର କରିଦେଇ ପାରିବା ଆଉ ତାକୁ ୟୁଜ୍ ମଧ୍ୟ କରିପାରିବା। ତ ତାଙ୍କ ଭିତରୁ ଆମେ ଅଲରେଡି ଡିରାଇଭ୍ କରିକି ବାହାର କରି ସାରିଲେଣି ମାଇନସ୍ ଥିଟା ପାଇଁ, ଆଉ କାହା ପାଇଁ? 90 ମାଇନସ୍ ଥିଟା ପାଇଁ, ରାଇଟ୍? ବାକି ସମସ୍ତଙ୍କ ପାଇଁ ଆମେ ନ ବାହାର କରିକି କେବଳ ଆମେ ଦିଟା ରୁଲ ମନେ ରଖିବା ଛୁଆମାନେ। ଯଦି ଆମେ ଏଇ ଦିଟା ରୁଲକୁ ମନେ ରଖିବା, ଏଇ ଦିଟା ରୁଲ ଆମକୁ ଏଇ ସମସ୍ତଙ୍କର ମୂଲ୍ୟ ଇଜିଲି କହିଦେଇ ପାରିବ। ତ ଚାଲ ସେ ରୁଲ ପାଖକୁ ଯିବା। ତ ସିଏ କ'ଣ କହୁଛି ଦେଖ। ଏଟା ହେଲା ବହୁତ ଇମ୍ପୋର୍ଟାଣ୍ଟ, ଏଟାକୁ ନୋଟ ଡାଉନ କର। ସେଟା ହେଲା rule 1। If angle is an even multiple of first odd multiple of pi by 2 radians or 90 degrees। ଆମେ ଯୋଉ ଆଙ୍ଗେଲ ପାଇଁ ଟ୍ରିଗ୍ନୋମେଟ୍ରିକାଲ ରେସିଓର ମୂଲ୍ୟ ହିସାବ କରିବା ପାଇଁ ଯାଉଛେ, ସେଇ ଆଙ୍ଗେଲଟା ସହିତ ଯଦି ସେଟା ଗୋଟେ 90 ଡିଗ୍ରୀର ଅଯୁଗ୍ମ ଗୁଣିତକ ହେଇଥିବ, 90 ଡିଗ୍ରୀ ସହିତ ଗୋଟେ ଅଯୁଗ୍ମ ସଂଖ୍ୟାଟେ ଗୁଣନ ହେଇଥିବ, ତାହେଲେ ଦେନ୍ ମୁଁ ଏକ୍ସାମ୍ପଲ ଦେବି, ଚିନ୍ତା କରନି। ଦେନ୍ ସାଇନ୍ଟା ଚେଞ୍ଜ ହେଇଯିବ କୋଉଟାକୁ? କସ୍କୁ। କସ୍ ଚେଞ୍ଜ ହେଇଯିବ କୋଉଟାକୁ? ସାଇନ୍କୁ। ଟ୍ୟାନ୍ ଚେଞ୍ଜ ହେଇଯିବ କଟ୍କୁ। କଟ୍ ଚେଞ୍ଜ ହେଇଯିବ ଟ୍ୟାନ୍କୁ। ସେକ୍ ଚେଞ୍ଜ ହେଇଯିବ କୋସେକ୍କୁ। ଆଉ କୋସେକ୍ ଚେଞ୍ଜ ହେଇଯିବ ସେକ୍କୁ। ଯିଏ ଯିଏ ତାଙ୍କର କମ୍ପ୍ଲିମେଣ୍ଟକୁ ଚେଞ୍ଜ ହେଇଯିବେ, ସାଇନ୍ର କମ୍ପ୍ଲିମେଣ୍ଟ ହେଲା କସ୍, ତ ସାଇନ୍ ହେଇଯିବ କସ୍, କସ୍ ହେଇଯିବ ସାଇନ୍। ଟ୍ୟାନ୍ର କମ୍ପ୍ଲିମେଣ୍ଟ ହେଲା କଟ୍, ତ ଟ୍ୟାନ୍ ହେଇଯିବ କଟ୍, କଟ୍ ହେଇଯିବ ଟ୍ୟାନ୍। ସେକ୍ର କମ୍ପ୍ଲିମେଣ୍ଟ ହେଲା କୋସେକ୍, ତ ସେକ୍ ହେଇଯିବ କୋସେକ୍, କୋସେକ୍ ହେଇଯିବ ସେକ୍। କେତେବେଳେ? ଯେତେବେଳେ 90 ଡିଗ୍ରୀ ସହିତ ଗୋଟେ ଅଯୁଗ୍ମ ସଂଖ୍ୟାଟେ ଗୁଣନ ହେଇଥିବ। This is the rule. ତାପରେ ପ୍ଲସ୍ ହେବ ନା ମାଇନସ୍ ହେବ ସେଟା କିଏ ଡିସାଇଡ୍ କରିବ? ASTC rule decide କରିବ କି କୋଉ କ୍ୱାଡ୍ରେଣ୍ଟରେ ଏଇ ଆଙ୍ଗେଲଟା ପଡୁଛି। ଏଇ ଆଙ୍ଗେଲଟା ଯୋଉ କ୍ୱାଡ୍ରେଣ୍ଟରେ ପଡ଼ିବ ସେଇ ଅନୁସାରେ ଆମକୁ ଆମର ମାଇନସ୍ ପ୍ଲସ୍ ହିସାବ କରିବାକୁ ପଡ଼ିବ। ମୁଁ ଗୋଟେ ଏକ୍ସାମ୍ପଲଟେ ଦଉଛି ଦେଖ। ମନେକର ମତେ ବାହାର କରିବାର ଅଛି sin 90 minus theta ବାହାର କରିବାର ଅଛି, sin 90 minus theta, sorry plus theta, କିମ୍ବା ଫାର୍ଷ୍ଟ ମାଇନସ୍ ଥିଟାରୁ ଆମେ ଚେକ୍ କରିଦେବା। ଏଇଟା ଆମେ ଅଲରେଡି ବାହାର କରିସାରିଛେ କୋଉ ମେଥଡରେ, ପୁରା ବାହାର କରିକି ଡେରିଭେସନ କରିକି। ଏବେ ଆମେ ଏଇ ରୁଲଟାକୁ ପକେଇବା ଆଉ ଆମେ ବାହାର କରିବା sin 90 minus ଥିଟାର ମୂଲ୍ୟ। ତ ଦେଖ ଏଇଟା 90 ଅଛି, 90 ମାନେ 1 ଗୁଣନ ହେଇଛି କାହା ସହିତ? 90 ସହିତ। 90 ସହିତ ଯଦି 1 ଗୁଣନ ହେଇଛି, 1ଟା ହେଲା ଗୋଟେ ଅଡ୍ ନମ୍ବର କିମ୍ବା ଅଯୁଗ୍ମ ସଂଖ୍ୟା। ତ ଏଇ କେସରେ କ'ଣ ହବ? ସାଇନ୍ଟା ଚେଞ୍ଜ ହେଇଯିବ। କୋଉଟାକୁ ଚେଞ୍ଜ ହେଇଯିବ? କସ୍କୁ ଚେଞ୍ଜ ହେଇଯିବ। ତ ସାଇନ୍ଟା ଚେଞ୍ଜ ହେଇଗଲା କୋଉଟାକୁ ଛୁଆମାନେ? କସ୍କୁ ଚେଞ୍ଜ ହେଇଗଲା, ରାଇଟ୍? ଏବେ ଏଟା ପ୍ଲସ୍ ହେବ ନା ମାଇନସ୍ ହେବ ସେଟା କିଏ ଡିସାଇଡ୍ କରିବ? କ୍ୱାଡ୍ରାଣ୍ଟ ଡିସାଇଡ୍ କରିବ। ତ ଆମେ ମନେ ମନେ କ'ଣ କରିବା, ଏଇଠି ଗୋଟେ କ୍ୱାଡ୍ରାଣ୍ଟ ବସେଇଦେବା ଆଉ ଏଇଟା ହେଇଥାନ୍ତା 90, 90 ମାଇନସ୍ ଥିଟା ମାନେ 90 ରୁ କିଛି ଟିକେ କମ୍, ତା ମାନେ ଏଇଟା କୋଉ କ୍ୱାଡ୍ରାଣ୍ଟକୁ ଆସୁଛି? ଫାର୍ଷ୍ଟ କ୍ୱାଡ୍ରାଣ୍ଟକୁ ଆସୁଛି। ତ ଏଇଟା ଯେହେତୁ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଅଛି ତ ତାର ମୂଲ୍ୟ ହେଇଯିବ କେତେ ଛୁଆମାନେ? Plus cos theta. ଆଉ ଥରେ ମନେକର ମତେ ବାହାର କରିବାର ଅଛି tan 90 minus theta ଏଇ ରୁଲ ଅନୁସାରେ, ପୁଣି 90 ଡିଗ୍ରୀ ସହିତ ଅଯୁଗ୍ମ ସଂଖ୍ୟାଟେ ଗୁଣନ ହେଇଛି, ତ tan ଟା ଚେଞ୍ଜ ହେଇଯିବ cot କୁ, ରାଇଟ୍?
ଏବେ 90 ମାଇନସ୍ ଥିଟା ଆଙ୍ଗେଲଟା କୋଉ କ୍ୱାଡ୍ରାଣ୍ଟରେ ପଡୁଛି? ତ ସେଇ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ପଡୁଛି। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ସମସ୍ତଙ୍କ ମୂଲ୍ୟ ପଜିଟିଭ ଅଛି, ତ ଇଏ ହେଇଯିବ କେତେ? ପ୍ଲସ୍ ହେଇଯିବ। ବୁଝିହେଲା ନା କଥା? ୟେସ୍। ସେମିତି ଏଇ ରୁଲକୁ ୟୁଜ୍ କରିକି ଛୁଆମାନେ ଚାଲ ବାହାର କରିବା କାହାର ମୂଲ୍ୟ? Sin 90 plus theta. Sin 90 plus theta. ତ sin 90 ଅଛି, ପୁଣି 90 ଅଛି, 90 ଡିଗ୍ରୀ ସହିତ ଅଡ୍ ନମ୍ବର ଗୁଣନ ହେଇଛି, ତ sin ଟା ଚେଞ୍ଜ ହେଇଯିବ କୋଉଟାକୁ ଛୁଆମାନେ? Cos theta କୁ ଚେଞ୍ଜ ହେଇଯିବ। Sin ଟା ଚେଞ୍ଜ ହେଇଯିବ cos କୁ। ଏବେ ତା ସାମ୍ନାରେ ପ୍ଲସ୍ ପଡ଼ିବ ନା ମାଇନସ୍ ପଡ଼ିବ, ସେଟା କିଏ ଡିସାଇଡ୍ କରିବ? କୋଉ କ୍ୱାଡ୍ରାଣ୍ଟରେ ଏଇ ଆଙ୍ଗେଲଟା ପଡୁଛି ସିଏ ଡିସାଇଡ୍ କରିବ। ତ କୋଉ କ୍ୱାଡ୍ରାଣ୍ଟରେ ଏଇ ଆଙ୍ଗେଲଟା ପଡୁଛି ଟିକେ ଦେଖିଦବା। ଏଇଟା ହେଲା ଦେଖ 90, ଆଉ ଯେହେତୁ ଥିଟାଟା ଗୋଟେ ସୂକ୍ଷ୍ମ କୋଣ, acute angle, theta is an acute angle, ତା ମାନେ ଇଏ 0ରୁ 90 ଭିତରେ ରହିବ। ତ ଇଏ ହେଇଗଲା 90 ଆଉ ଇଏ ହେଇଗଲା ଥିଟା। ତାହେଲେ ଏଇ ଆଙ୍ଗେଲଟା କୋଉ କ୍ୱାଡ୍ରାଣ୍ଟରେ ଆସିକି ପଡ଼ିଲା ଛୁଆମାନେ? ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆସିଲା। ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ଟା ପଜିଟିଭ ନା ନେଗେଟିଭ? ପଜିଟିଭ। ତ ଏଇଠି ଆସିଯିବ ପ୍ଲସ୍ କସ୍ ଥିଟା। ବୁଝିହେଲା? ଆଉ ଗୋଟେ ଏକ୍ସାମ୍ପଲ ଦେଖ, ମନେକର cos 90 plus theta ମତେ କରିବାର ଅଛି, ତ ପୁଣି 90 ଡିଗ୍ରୀ ସହିତ ଅଯୁଗ୍ମ ସଂଖ୍ୟା ଗୁଣନ ଅଛି, ତାହେଲେ cos ଟା ଚେଞ୍ଜ ହେଇଯିବ sin କୁ, ରାଇଟ୍? ଏଇଟା କେତେ ହେଇଯିବ? Sin theta ହେଇଯିବ। ଏବେ ଏଇ 90 ପ୍ଲସ୍ ଥିଟାଟା କୋଉ କ୍ୱାଡ୍ରାଣ୍ଟରେ ଆସୁଛି? ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆସୁଛି। ତ ସେକେଣ୍ଡ କ୍ୱାଡ୍ରାଣ୍ଟରେ cos ର ମୂଲ୍ୟଟା ପଜିଟିଭ ନା ନେଗେଟିଭ? ନେଗେଟିଭ। ତ ଇଏ ହେଇଯିବ କେତେ? ନେଗେଟିଭ ହେଇଯିବ। ତ cos 90 plus ଥିଟାଟା କେତେ ହେଇଗଲା? ମାଇନସ୍ sin theta ହେଇଗଲା, ରାଇଟ୍? ସେଇଭଳିଆ cos tan 90 plus theta, ତ tan ଅଛି, ସେ ଚେଞ୍ଜ ହେଇଯିବ କୋଉଟାକୁ? Cot କୁ। ଆଉ ସେକେଣ୍ଡ କ୍ୱାଡ୍ରାଣ୍ଟରେ tan ର ମୂଲ୍ୟଟା ହଉଛି ନେଗେଟିଭ। Cot 90 plus theta, କୁହ କେତେ ହବ? Cot ଟା ଚେଞ୍ଜ ହେଇଯିବ tan କୁ, ଆଉ ସେକେଣ୍ଡ କ୍ୱାଡ୍ରାଣ୍ଟରେ ସେ ନେଗେଟିଭ ଅଛି। ତାପରେ ଆସିବ sec 90 minus theta, sec ଟା ଚେଞ୍ଜ ହେଇଯିବ cosec କୁ, ଆଉ ଇଏ ନେଗେଟିଭ ହେବ କାହିଁକି? ସେକେଣ୍ଡ କ୍ୱାଡ୍ରାଣ୍ଟରେ। ତାପରେ ଆସିବ cosec 90 ସରି ପ୍ଲସ୍ ଥିଟା, ତ cosec ଟା ଚେଞ୍ଜ ହେଇଯିବ sec କୁ, ଆଉ ଇଏ ପ୍ଲସ୍ ହେବ କାହିଁକି? ସେକେଣ୍ଡ କ୍ୱାଡ୍ରାଣ୍ଟରେ cosec ଆଉ sin ର ମୂଲ୍ୟଟା ପଜିଟିଭ ଅଛି। କ୍ଲିୟର କି ନାହିଁ ଛୁଆମାନେ? ରାଇଟ୍। ଏମିତି କରିକି ଆମେ 270 ଡିଗ୍ରୀ ପାଇଁ ବି ବାହାର କରିପାରିବା। ଦେଖ କ'ଣ ହଉଛି, ଆଉ ଥରେ ଆମେ ବୁଝିବା, ଏଇ ଫାଷ୍ଟ ରୁଲକୁ ଆଉ ଥରେ ବୁଝିବା। ଦେଖ, ଆମକୁ ମନେକର ବାହାର କରିବାର ଅଛି କାହାର ମୂଲ୍ୟ? ଆମକୁ ବାହାର କରିବାର ଅଛି ମନେକର sin 270 minus theta, right? 270କୁ ଲକ୍ଷ୍ୟ କର, 270ଟା କେତେ? 270ଟା ହେଇଯିବ କେତେ? 3 ଇଣ୍ଟୁ 90 ଡିଗ୍ରୀ, ମାନେ 90 ସହିତ କେତେ ଗୁଣନ କରାହେଇଛି? ଅଯୁଗ୍ମ ସଂଖ୍ୟା ଗୋଟେ ଗୁଣନ କରାହେଇଛି। ତ 90 ସହିତ ଯଦି ଅଯୁଗ୍ମ ସଂଖ୍ୟା ଗୁଣନ କରାଗଲା ତାହେଲେ କେତେ ହେଇଯିବ? ଏଇଟା ସାଇନ୍ଟା ଚେଞ୍ଜ ହେଇଯିବ କୋଉଟାକୁ? କସ୍କୁ ଚେଞ୍ଜ ହେଇଯିବ, ଆଉ ଏଇଟା ହେଇଗଲା କସ୍ ଥିଟା। କିନ୍ତୁ ପ୍ଲସ୍ କି ମାଇନସ୍ ହେବ ସେଟା ଆମେ ଦେଖିବା। ତ କ'ଣ ହେବ ଦେଖ, 90, 180, 270, 270ଟା ଏଇଠି ପଡୁଛି। 270 ମାଇନସ୍ ଥିଟା ମାନେ କିଛି ଟିକେ ଆଙ୍ଗେଲ ପୂର୍ବରୁ, ତ ସେ ଆଙ୍ଗେଲଟା କୋଉ ଘରକୁ ଆସିଲା? ଥାର୍ଡ କ୍ୱାଡ୍ରାଣ୍ଟକୁ ଆସିଲା। ଥାର୍ଡ କ୍ୱାଡ୍ରାଣ୍ଟରେ ସାଇନ୍ର ଭ୍ୟାଲ୍ୟୁଟା ନେଗେଟିଭ, ତ ଏଇଟା ହେଇଯିବ କେତେ? ମାଇନସ୍ କସ୍ ଥିଟା, ରାଇଟ୍? ତାପରେ cos 270 minus theta, ତ cos 270 minus theta ପୁଣି cos ଟା ଚେଞ୍ଜ ହେଇଯିବ sin କି, ତ ଏଇଟା ହେଇଯିବ sin theta, ଆଉ ଥାର୍ଡ କ୍ୱାଡ୍ରାଣ୍ଟରେ cos ଟା ନେଗେଟିଭ ଅଛି। Tan 270 minus theta, ତ tan ଟା ଚେଞ୍ଜ ହେଇଯିବ cot କୁ, ଆଉ tan ଟା ଯେହେତୁ ଥାର୍ଡ କ୍ୱାଡ୍ରାଣ୍ଟରେ ପଜିଟିଭ ଅଛି, ତ ଏଇଟା ହେଇଯିବ କେତେ?
Plus tan theta. ସେଇଭଳିଆ କରିକି ଆମେ ବାକି ମାନଙ୍କ ମୂଲ୍ୟ ମଧ୍ୟ ବାହାର କରିପାରିବା। Cot 270 minus theta, ତ cot ଟା ଚେଞ୍ଜ ହେଇଯିବ tan କୁ ଆଉ ଇଏ ହେଇଯିବ କେତେ? ପ୍ଲସ୍। ତାପରେ ଆସିବ sec 270 minus theta, ତ sec ଟା ଚେଞ୍ଜ ହେଇଯିବ କୋଉଟାକୁ? Cosec କୁ, ଆଉ ଇଏ ହେଇଯିବ ମାଇନସ୍। ତାପରେ ଆସିବ cosec 270 minus theta, ତ ଏଇଟା ହେଇଯିବ ମାଇନସ୍ sec ଥିଟାର ସହିତ ସମାନ ହେଇଯିବ। ଏଇଭଳିଆ କରିକି ଆମେ କାହା ପାଇଁ ଆଙ୍ଗେଲ ବାହାର କରିଦେଲେ ଛୁଆମାନେ? 270 ମାଇନସ୍ ଥିଟା ପାଇଁ ଆଙ୍ଗେଲ ବାହାର କରିଦେଲେ, ରାଇଟ୍? ଆମର ଟପିକ ଅଫ ଡିସ୍କସନ ହଉଛି ଯେକୌଣସି ଆଙ୍ଗେଲ ପାଇଁ ଟ୍ରିଗୋନୋମେଟ୍ରିକାଲ ରେସିଓର ଭ୍ୟାଲ୍ୟୁଟା ବାହାର କରିବା। ତ ଆମେ ବାହାର କଲେ ମାଇନସ୍ ଥିଟା ପାଇଁ କେତେ କେତେ ହେବ, ଆମେ ବାହାର କଲେ 90 ମାଇନସ୍ ଥିଟା ପାଇଁ କେତେ କେତେ ହେବ, ଆମେ ବାହାର କଲେ 90 ପ୍ଲସ୍ ଥିଟା ପାଇଁ କେତେ କେତେ ହେବ, ଏବେ ଆମେ ବାହାର କଲେ 270 ମାଇନସ୍ ଥିଟା ପାଇଁ କେତେ କେତେ ହେବ, ଆଉ ପୁଣି ଏବେ ଆମେ ବାହାର କରିବା 270 ପ୍ଲସ୍ ଥିଟା ପାଇଁ। ମାନେ ଏଇଟାରେ ବେଶୀ କିଛି କରିବାର ନାହିଁ, କେବଳ ଏଇ ରୁଲଟାକୁ ଫଲୋ କର। ଏଇ ରୁଲ କହୁଛି ଯେ 90 ଡିଗ୍ରୀ ସହିତ ଯଦି ଗୋଟେ ଅଯୁଗ୍ମ ସଂଖ୍ୟାଟେ ଗୁଣନ କରାଯିବ ତାହେଲେ ସାଇନ୍ଟା ଚେଞ୍ଜ ହେଇଯିବ କସ୍, କସ୍ଟା ଚେଞ୍ଜ ହେଇଯିବ ସାଇନ୍, ଏଇଭଳିଆ କରିକିନା ହେବ। ତ ଚାଲ ଏବେ ବାହାର କରିବା କାହା ପାଇଁ? 270 ପ୍ଲସ୍ ଥିଟା ପାଇଁ। ତମେ ନିଜେ ନିଜେ ବାହାର କରିକି ଦେଖ ଆଉ ମତେ କୁହ ଯେ ତାଙ୍କର ମୂଲ୍ୟଟା କେତେ କେତେ ହେବ ବୋଲି। ନିଜେ ବାହାର କର। ଆମେ ବାହାର କରିବା କ'ଣ? ସାଇନ୍ 270 ପ୍ଲସ୍ ଥିଟା। ତ 270ଟା ପୁଣି କେତେ ଅଛି? 3 ଗୁଣନ 90। 90 ଡିଗ୍ରୀ ସହିତ କିଏ ଗୁଣନ ଅଛି? ଅଯୁଗ୍ମ ସଂଖ୍ୟା। ତ ସାଇନ୍ ଚେଞ୍ଜ ହେଇଯିବ କୋଉଟାକୁ? କସ୍ କୁ ଚେଞ୍ଜ ହେଇଯିବ। ଏବେ ପଜିଟିଭ ନା ନେଗେଟିଭ କିଏ ଡିସାଇଡ କରିବ? ଏକ୍ସକ୍ୟୁଜ ମି, ପଜିଟିଭ ନା ନେଗେଟିଭ କିଏ ଡିସାଇଡ କରିବ? କ୍ୱାଡ୍ରାଣ୍ଟଟା ଡିସାଇଡ କରିବ। ତ ଏଇଟା ହେଲା 90, 180, 270 ପ୍ଲସ୍ ଥିଟା, ମାନେ କୋଉ କ୍ୱାଡ୍ରାଣ୍ଟ କୁ ପଳେଇ ଆସିଲା? ଫୋର୍ଥ କ୍ୱାଡ୍ରାଣ୍ଟ କୁ। ଫୋର୍ଥ କ୍ୱାଡ୍ରାଣ୍ଟ ରେ ସାଇନ୍ ଟା ନେଗେଟିଭ, ତ ଏଇଟା ହେଇଯିବ କେତେ? ମାଇନସ୍ କସ୍ ଥିଟା। ଆଉ ଥରେ cos 270 plus theta, 270 ଅଛି ମାନେ cos ଟା ଚେଞ୍ଜ ହେବ, ଚେଞ୍ଜ ହେଇକି କେତେ ହେବ? ସାଇନ୍ ହେଇଯିବ, ତ ସାଇନ୍ ଥିଟା ହେଇଯିବ। ଆଉ ଇଏ ଯେହେତୁ ଫୋର୍ଥ କ୍ୱାଡ୍ରାଣ୍ଟ ରେ ଅଛି, ଫୋର୍ଥ କ୍ୱାଡ୍ରାଣ୍ଟ ରେ ASTC, ତା ମାନେ cos ଟା ପଜିଟିଭ, ତ ଇଏ ଆର ଭ୍ୟାଲ୍ୟୁଟା ହେବ କେତେ? Plus sine theta. ତାପରେ ଆମେ ଦେବା କ'ଣ? Tan 270 plus theta, ତ ଏଇଟା ହେଇଯିବ କେତେ? ମାଇନସ୍ କଟ୍ ଥିଟା ହେଇଯିବ। ତାପରେ ବାହାର କର ନିଜେ ନିଜେ କେତେ ହେବ? Cot 270 plus theta, ତ ଏଇଟା ହେଇଯିବ tan, ଆଉ ଏଇଠି ଗୋଟେ ମାଇନସ୍ ହେବ, କାହିଁକି ଫୋର୍ଥ କ୍ୱାଡ୍ରାଣ୍ଟରେ tan ଟା ନେଗେଟିଭ। ତାପରେ ହେଇଯାଉଛି କେତେ? Sec 270 plus theta, ତା ହେଇଯିବ minus cosec, sorry, plus cosec theta, କାହିଁକି ଫୋର୍ଥ କ୍ୱାଡ୍ରାଣ୍ଟରେ sec ଟା ପଜିଟିଭ। ଆଉ ଆସିଲା କେତେ? Cosec 270 plus theta, ତା ହେଇଯିବ ମାଇନସ୍ sec ଥିଟାର ସହିତ ସମାନ। ଏଇଭଳିଆ କରିକି ଆମେ ଯେକୌଣସି ଆଙ୍ଗେଲ ପାଇଁ ଟ୍ରିଗୋନୋମେଟ୍ରିକାଲ ରେସିଓଙ୍କର ମୂଲ୍ୟଟା ବାହାର କରିଦେଇ ପାରିବା, ରାଇଟ୍? ମତେ ମନେକର ଜଣେ ପଚାରିଲା, ସାର୍, ସାଇନ୍ 300 ଡିଗ୍ରୀର ମୂଲ୍ୟଟା କେତେ ହେବ? ଦେଖ, ମୁଁ କାହିଁକି କହୁଛି କି ଯେକୌଣସି ମୂଲ୍ୟଟାକୁ ଆମେ ବାହାର କରିପାରିବା। ସାଇନ୍ 300 ଡିଗ୍ରୀର ମୂଲ୍ୟଟା କେତେ ହେବ? ତ ମୁଁ 300କୁ କେମିତି ଲେଖିପାରିବି ଛୁଆମାନେ? 300କୁ ଲେଖିପାରିବି ସାଇନ୍ 270 ପ୍ଲସ୍ 30 ଡିଗ୍ରୀ ଲେଖିପାରିବି ନା ନାହିଁ? ଲେଖିପାରିବି। ତ ଦେଖ, 30 ଡିଗ୍ରୀଟା ହେଲା ଗୋଟେ ସୂକ୍ଷ୍ମ କୋଣ, ତ ଏଇଟାକୁ ଥିଟା ବୋଲି ନେଇଯିବା। ତ ସାଇନ୍ 270 ପ୍ଲସ୍ ଥିଟା, ତ 270 ଅଛି ମାନେ ସାଇନ୍ଟା ଚେଞ୍ଜ ହେଇଯିବ କସ୍କୁ, ଆଉ ଫୋର୍ଥ କ୍ୱାଡ୍ରାଣ୍ଟରେ ଯେହେତୁ ସାଇନ୍ଟା ନେଗେଟିଭ, ତ ଏଇଟା ହେଇଯିବ କେତେ? ମାଇନସ୍ କସ୍ ଥିଟା। ତ ମାଇନସ୍ କସ୍ 30 ଡିଗ୍ରୀ। କସ୍ 30ର ମୂଲ୍ୟ ହେଉଛି √3/2, ତ ଏଇଟା ହେଇଯିବ ମାଇନସ୍ √3 ବାଇ କେତେ? 2।
ଏଇଭଳିଆ କରିକି ଆମେ ଯେକୌଣସି ଟ୍ରିଗ୍ନୋମେଟ୍ରିକାଲ ରେସିଓ ପାଇଁ ବାହାର କରିପାରିବା। ମନେକର ଜଣେ ମତେ କହିଲା, ସାର୍ କେତେ ହେବ cos 210 degree, right? ତ cos 210 କୁ ମୁଁ କେତେ କହିପାରିବି ଛୁଆମାନେ? ଏଟାକୁ ମୁଁ କହିପାରିବି cos 180 plus 30 କହିପାରିବି ନା ନାଇଁ? 180 ପ୍ଲସ୍ 30। କିନ୍ତୁ ଏବେ କ'ଣ ହଉଛି ଛୁଆମାନେ, 90 ଡିଗ୍ରୀ ସହିତ, ଆଚ୍ଛା ଏଇ ଏକ୍ସାମ୍ପଲଟା ରୁଲ୍ 2 କରିସାରିଲା ପରେ ଟିକେ ଆସିବ, ହଁ ତ ବୁଝିପାରିବ। ଆଚ୍ଛା, ଆଉ ଗୋଟେ ରୁଲ୍ 1 ର ଏକ୍ସାମ୍ପଲ ଦବା। ମନେକର ମତେ ବାହାର କରିବାର ଅଛି sin 150 degree, right? ତ sin 150 କୁ ମୁଁ କହିପାରିବି କେତେ? Sin 90 plus 60 degree କହିପାରିବି କି ନାହିଁ? ତ sin 90 ଅଛି, 90ଟା ହେଇଯିବ କେତେ? Cos କୁ ଚେଞ୍ଜ ହେଇଯିବ, ତ cos 60 degree, ଯାହାର ଭ୍ୟାଲ୍ୟୁଟା କେତେ ହେଇଯିବ ଛୁଆମାନେ? ହାଫ୍ ହେଇଯିବ। ତ sin 150 ର ଭ୍ୟାଲ୍ୟୁଟା କାହା ସହିତ ସମାନ ହେଇଗଲା? ହାଫ୍ ସହିତ ସମାନ ହେଇଗଲା, ରାଇଟ୍? ଏଇଭଳିଆ କରିକି ଆମେ ଯେକୌଣସି ଟ୍ରିଗ୍ନୋମେଟ୍ରିକାଲ ରେସିଓ ପାଇଁ ମୂଲ୍ୟ ବାହାର କରିଦେଇ ପାରିବା, ରାଇଟ୍? ଏବେ ନେକ୍ସଟ ଆମେ ରୁଲ ନମ୍ବର 2 ପାଖକୁ ଯିବା। ରୁଲ ନମ୍ବର 2, ତ ରୁଲ ନମ୍ବର 2 କହୁଛି ଯେ, note it down, when angle is an even multiple of pi by 2 radians or 90 degree, ଯେତେବେଳେ ଆମେ ଦେଖିବା ଯେ ଆମେ ଯାହା ପାଇଁ ବାହାର କରୁଛେ 90 ଡିଗ୍ରୀ ସହିତ ଗୋଟେ ଯୁଗ୍ମ ସଂଖ୍ୟାଟେ ଗୁଣନ କରାହେଇଛି, କିଏ କିଏ ହେଇପାରିବ? 180 90 ସହିତ 2 ଗୁଣନ କରାହେଇଛି, 360 90 ସହିତ 4 ଗୁଣନ କରାହେଇଛି, ରାଇଟ୍? 720 90 ସହିତ 8 ଗୁଣନ କରାହେଇଛି। ତ ଏଇ ସବୁ ସଂଖ୍ୟା ଗୁଡ଼ିକ ଆମେ କହିବା ଯେ ସେଇ କେସରେ କ'ଣ ହେବ? ସାଇନ୍ଟା ସାଇନ୍ ହିଁ ରହିବ, ଚେଞ୍ଜ ହେବ ନାହିଁ। କସ୍ଟା କସ୍ ରହିବ, ଚେଞ୍ଜ ହେବ ନାହିଁ। ଟ୍ୟାନ୍ଟା ଟ୍ୟାନ୍ ରହିବ, ଚେଞ୍ଜ ହେବନି। ଏଇଭଳିଆ କରିକି କେହି ବି ଚେଞ୍ଜ ହେବେ ନାହିଁ। ଆଉ ଗୋଟେ ଜିନିଷ ମନେ ରଖ, ଦେଖ, ଅଡ୍ ନମ୍ବର ଗୁଣନ 90 ଡିଗ୍ରୀ, ତାହେଲେ ସେ ହେଇଯିବ ତାର କମ୍ପ୍ଲିମେଣ୍ଟ। କମ୍ପ୍ଲିମେଣ୍ଟ ମାନେ ଯୋଉ ଯୋଉ ଟ୍ରିଗ୍ନୋମେଟ୍ରିକାଲ ରେସିଓ ଅଛନ୍ତି ସେମାନେ ନିଜ ନିଜ କମ୍ପ୍ଲିମେଣ୍ଟର ସହିତ ସମାନ ହେଇଯିବେ। କମ୍ପ୍ଲିମେଣ୍ଟ କିଏ କିଏ? ସାଇନ୍ ର କମ୍ପ୍ଲିମେଣ୍ଟ ହେଲା କସ୍, ଟ୍ୟାନ୍ ର କମ୍ପ୍ଲିମେଣ୍ଟ ହେଲା କଟ୍, ସେକ୍ ର କମ୍ପ୍ଲିମେଣ୍ଟ ହେଲା କୋସେକ୍। ସେମାନେ ଚେଞ୍ଜ ହେଇଯିବେ। କିନ୍ତୁ ଯଦି ଇଭେନ୍ ନମ୍ବର ଗୁଣନ ହେଇଥିବ, ଇଭେନ୍ ନମ୍ବର ଗୁଣନ 90 ଡିଗ୍ରୀ, ତ ଆନ୍ସର ଆସିବ ନୋ ଚେଞ୍ଜ, ଯିଏ ଯିଏ ଯେମିତି ଅଛି ସେମିତି ରହିବ, ରାଇଟ୍? ଫର ଏକ୍ସାମ୍ପଲ ଜଣେ ମତେ ପଚାରିବ, ସାର୍ ଆମେ ଯଦି ବାହାର କରିବା କାହାର ମୂଲ୍ୟ, sin 180 minus theta, sin 180 minus theta, ତ 180 ମାନେ ଦେଖ 90 ସହିତ କେତେ ଗୁଣନ କରାହେଇଛି? 2 ଗୁଣନ କରାହେଇଛି। ତ ଏଇଟା ଯୁଗ୍ମ ନା ଅଯୁଗ୍ମ? ଯୁଗ୍ମ ସଂଖ୍ୟା। ତାହେଲେ sin 2 into 90 degree, sin 2 into 90 ହେଇଗଲେ sin ଟା sin ରହିବ, ତ ଏଇଟା ହେଇଯିବ sin theta। ଏବେ ହିସାବ କରିବା ଯେ 180 minus theta ଟା କୋଉ କ୍ୱାଡ୍ରାଣ୍ଟରେ ରହୁଛି। ତ 180 minus theta ଏଇଟା ହେଲା 90, 180 minus theta, ତ କୋଉ କ୍ୱାଡ୍ରାଣ୍ଟ କୁ ଆସୁଛି?
ସେକେଣ୍ଡ କ୍ୱାଡ୍ରାଣ୍ଟକୁ ଆସୁଛି। ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ର ମୂଲ୍ୟଟା କେତେ ଅଛି? ପ୍ଲସ୍ ଅଛି। ସେମିତି ଜଣେ ଯଦି କହିବ tan 180 minus theta କେତେ ହେବ? ତ tan 180 ଅଛି ମାନେ tan ଟା tan ରହିବ, ଆଉ ସେକେଣ୍ଡ କ୍ୱାଡ୍ରାଣ୍ଟରେ tan ର ମୂଲ୍ୟଟା କ'ଣ ଅଛି? ନେଗେଟିଭ ଅଛି, ରାଇଟ୍? ଏଇଭଳିଆ କରିକି ଆମେ ସମସ୍ତେ ଟ୍ରିଗ୍ନୋମେଟ୍ରିକାଲ ରେସିଓକୁ ବାହାର କରିପାରିବା 180 minus theta angle ପାଇଁ, ରାଇଟ୍? ତାପରେ ଆମେ ଚାଲ ବାହାର କରିବା କାହା ପାଇଁ ଛୁଆମାନେ? 360 ପାଇଁ। ସରି, ଆଉ ଗୋଟେ ରହିଗଲା 180 ପ୍ଲସ୍ ଥିଟା ପାଇଁ। ୟେସ୍, କେତେ ହେବ? ସାଇନ୍ 180 ପ୍ଲସ୍ ଥିଟା। ତ 180 ହେଇଗଲା ମାନେ ସାଇନ୍ଟା ସାଇନ୍ ରହିବ। ଆଚ୍ଛା, 180 ପ୍ଲସ୍ ଥିଟା ମାନେ କୋଉ କ୍ୱାଡ୍ରାଣ୍ଟକୁ ଆସିବ? ଥାର୍ଡ କ୍ୱାଡ୍ରାଣ୍ଟକୁ ଆସିବ। ତାହେଲେ ଥାର୍ଡ କ୍ୱାଡ୍ରାଣ୍ଟରେ ସାଇନ୍ଟା ନେଗେଟିଭ ଅଛି, ତ ଇଏ ହେଇଯିବ କେତେ? Minus sine theta. ସେମିତି cos 180 plus theta, ତ ଏଇଟା ବି ହେଇଯିବ minus cos theta. Tan 180 plus theta, ତ ଇଏ ହେଇଯିବ କେତେ? Tan theta plus ଉପରେ, କାହିଁକି ଥାର୍ଡ କ୍ୱାଡ୍ରାଣ୍ଟରେ କିଏ ପଜିଟିଭ ହବ? Tan positive ହବ ଆଉ cot positive ହବ, ରାଇଟ୍? ଏଇଭଳିଆ କରିକି ଏଇ ରୁଲ ଫଲୋ କରିକି ଆମେ ଯେକୌଣସି ଟ୍ରିଗ୍ନୋମେଟ୍ରିକାଲ ରେସିଓ ମାନଙ୍କ ପାଇଁ ଆଙ୍ଗେଲ, ଯେକୌଣସି ଆଙ୍ଗେଲ ପାଇଁ ଟ୍ରିଗ୍ନୋମେଟ୍ରିକାଲ ରେସିଓ ମାନଙ୍କ ମୂଲ୍ୟ ବାହାର କରିଦେଇ ପାରିବା। I hope you are clear with the rules, right? ତ ଚାଲ ଗୋଟେ ଟେବୁଲ ବନେଇବା ସବୁ ଆଙ୍ଗେଲ ପାଇଁ, ତାକି ନେକ୍ସଟ କ୍ଲାସରେ ଆମେ ଏଇ କନସେପ୍ଟ ଉପରେ ପ୍ରୋବ୍ଲେମ କରିବା ଆରମ୍ଭ କରିବା, ରାଇଟ୍? ଓକେ, ତାହେଲେ ତ ଆମ ଟେବୁଲର ଫାଷ୍ଟ ଜିନିଷ ହେଲା ଆଙ୍ଗେଲ, ରାଇଟ୍? ଆଙ୍ଗେଲ ଘରରେ ଆମେ ଦେବା କାହା କାହାକୁ? ମାଇନସ୍ ଥିଟାକୁ ଦେବା, 90 ମାଇନସ୍ ଥିଟାକୁ ଦେବା, 90 ପ୍ଲସ୍ ଥିଟାକୁ ଦେବା, 180 ମାଇନସ୍ ଥିଟାକୁ ଦେବା, 180 ପ୍ଲସ୍ ଥିଟାକୁ ଦେବା। ବ୍ଲାକବୋର୍ଡରେ ଜାଗା କୁଳେଇବନି। ଆଚ୍ଛା, ଏନିୱେଜ ଆଗେ ଏତିକି ପାଇଁ ବାହାର କର, ତାପରେ ଆକ୍ଚୁଆଲି ଆମେ କେତେ ପର୍ଯ୍ୟନ୍ତ ଯିବା? 270 minus theta, 270 plus theta, 360 minus theta, 360 plus theta. ମୁଁ ଆଉ ଟିକେ ଛୋଟ ଛୋଟ ଲେଖୁଛି, କାଳେ କୁଳେଇ ଯିବ ଜାଗାଟା। ଆମେ କ'ଣ କରିବା ଦେଖ ଛୁଆମାନେ, ଏଇଟା ହେଲା, ଏଇଠୁ ଆମେ ଲେଖିବା, ଆମେ ଏଇ ଟେବୁଲକୁ ଦୁଇ ଭାଗରେ ଭାଗ କରିଦେବା। ଏଇଠି ଲେଖିବା ଟି ରେସିଓ ଆଉ ଏଇଠି ଲେଖିବା ଆଙ୍ଗେଲ। ଓକେ, ୟେସ୍। ଏବେ ଆଙ୍ଗେଲ ଘରରେ କିଏ କିଏ ରହିଲା? ମାଇନସ୍ ଥିଟା, ତାପରେ ଆସିଲା 90 ମାଇନସ୍ ଥିଟା, ତାପରେ ଆସିଲା 90 ପ୍ଲସ୍ ଥିଟା, ତାପରେ ଆସିଲା 180 ମାଇନସ୍ ଥିଟା, ତାପରେ ଆସିଲା 180 ପ୍ଲସ୍ ଥିଟା, ତାପରେ ଆସିଲା 270 ମାଇନସ୍ ଥିଟା, ତାପରେ ଆସିଲା 270 ପ୍ଲସ୍ ଥିଟା, ତାପରେ ଆସିଲା 360 ମାଇନସ୍ ଥିଟା, ତାପରେ ଆସିଲା 360 ପ୍ଲସ୍ ଥିଟା, ରାଇଟ୍? ଏବେ ଆମେ କ'ଣ କରିବା? ଏଇଠି ଟି ରେସିଓ ମାନଙ୍କ ମୂଲ୍ୟ ଦେଖିବା। ତ ଏଇଟା ହେଇଗଲା ସାଇନ୍, ଏଇଟା ହେଇଗଲା କେତେ? କସ୍, ଏଇଟା ହେଇଗଲା କେତେ? ଟ୍ୟାନ୍, ଏଟା ହେଇଗଲା cot, sec, cosec। ତ ଇଏ ହେଇଗଲା sin, ଏପଟେ ଆସିଗଲା ଆମର cos। ଚକଟା ଟିକେ, ଚକ୍ ସାର୍, ଚକ୍ ଦିଅନ୍ତୁ ଟିକେ। ନେଇ ଆସନ୍ତୁ, ନେଇ ଆସନ୍ତୁ। ଏପଟେ ଆସିଲା tan, ଏପଟେ ଆସିଲା ଆମର ଛୁଆମାନେ cot, ଆଉ ଆମର ଆସିଗଲା sec, ଆଉ ଲାଷ୍ଟ ଘରରେ ରହିଲା cosec। ଏବେ ଚାଲ, sin of minus theta minus sin theta, cos of minus theta cos theta minus tan theta, ଏଟା ହେଇଗଲା minus cot theta, ଏଟା ହେଇଗଲା କେବଳ sec theta, ଆଉ ଏଟା ହେଇଗଲା minus cosec theta। କାହିଁକି ଇଏ ଫୋର୍ଥ କ୍ୱାଡ୍ରାଣ୍ଟରେ ଥିଲା। ଇଏ କୋଉଠି ରହିବ? ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ରହିବ। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ରହିଲେ ସମସ୍ତେ ପଜିଟିଭ ହେବେ ଆଉ ଇଏ 90 ଡିଗ୍ରୀର ଗୁଣିତକ। ତାହେଲେ ଏଇଟା କେତେ ହେଇଯିବ? ସାଇନ୍ଟା ହେଇଯିବ cos theta, cosଟା ହେଇଯିବ sin theta, tanଟା ହେଇଯିବ cot theta, cot ହେଇଯିବ କେତେ? Tan theta, ତାପରେ sec ହେଇଯିବ cosec theta, ଆଉ cosec ହେଇଯିବ sec theta ର ସହିତ ସମାନ। 90 ପ୍ଲସ୍ ଥିଟାଟା କୋଉ କ୍ୱାଡ୍ରାଣ୍ଟରେ ରହିବ ଶିଖେଇଥିଲି? ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହିବ। ସେକେଣ୍ଡ କ୍ୱାଡ୍ରାଣ୍ଟରେ କିଏ କିଏ ପଜିଟିଭ? ସାଇନ୍ ଆଉ କୋସେକ୍। ତାହେଲେ ବାକି ସମସ୍ତେ ନେଗେଟିଭ ହେବେ, କାହିଁକି ଏଟା ଅଡ୍ ଅଛି। ତ ଇଏ ହେଇଯିବ, ସାଇନ୍ଟା ହେଇଯିବ plus cos theta minus sin theta minus cot theta minus tan theta minus cosec theta, କିନ୍ତୁ plus sec theta, right? 180 ଯେତେବେଳେ ହେଇଯିବ, କେହି ନିଜର ରୂପ ଚେଞ୍ଜ କରିବେ ନାହିଁ। ତ କ'ଣ ହେଇଯିବ ସାଇନ୍ଟା? ଆଚ୍ଛା, ଇଏ କୋଉ କ୍ୱାଡ୍ରାଣ୍ଟରେ ରହିବ? 180 ମାଇନସ୍ ଥିଟା ବି ହେଇଯିବ ସେକେଣ୍ଡ କ୍ୱାଡ୍ରାଣ୍ଟରେ। ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହିଲା ତ ଏଇଟା ହେଇଯିବ plus sin theta minus cos theta minus tan theta minus cot theta minus sec theta ଆଉ ପ୍ଲସ୍ cosec theta। ଏଗୁଡ଼ାକ ମୁଁ କେମିତି ଲେଖୁଛି? ସେଇ ଦିଟା ରୁଲ ଯୋଉଟା ମୁଁ ଶିଖେଇଥିଲି, ସେଇ ରୁଲକୁ ଫଲୋ କରିକି ଆମେ ଏଇଟାକୁ ସଲ୍ଭ କରୁଛେ। ନେକ୍ସଟଟା ଘର ନିଜେ ପୂରଣ କର। 180 ପୁଣି ଅଛି, କେହି ଚେଞ୍ଜ ହେବେନି, କିନ୍ତୁ ତା ପୂର୍ବରୁ ଦେଖିଦିଅ ଇଏ କୋଉ କ୍ୱାଡ୍ରାଣ୍ଟକୁ ଆସିବ। ଥାର୍ଡ କ୍ୱାଡ୍ରାଣ୍ଟକୁ ପଳେଇଯିବ। ଥାର୍ଡ କ୍ୱାଡ୍ରାଣ୍ଟରେ ସାଇନ୍ଟା ନେଗେଟିଭ ଅଛି, ତ ଇଏ ହେଇଯିବ minus sin theta minus cos theta plus tan theta plus cot theta minus sec theta ଆଉ ମାଇନସ୍ cosec theta। ପୁଣି 270 minus theta, 270 minus theta ହେଇଯାଉଛି ପୁଣି ଥାର୍ଡ କ୍ୱାଡ୍ରାଣ୍ଟକୁ। ଥାର୍ଡ କ୍ୱାଡ୍ରାଣ୍ଟକୁ ଯେତେବେଳେ ଆସିବ, ତାହେଲେ 90 ଡିଗ୍ରୀ ସହିତ ଅଡ୍ ନମ୍ବର ଅଛି, ତ ରୂପଟା ଚେଞ୍ଜ ହେବ। ସାଇନ୍ଟା ହେଇଯିବ cos, cos ହେଇଯିବ ସାଇନ୍। ତ ସାଇନ୍ଟା ହେଇଯିବ cos ଆଉ ଥାର୍ଡ କ୍ୱାଡ୍ରାଣ୍ଟରେ ନେଗେଟିଭ ଅଛି, ତ ଇଏ ହେଇଯିବ minus cos theta minus sin theta plus cot theta plus tan theta minus cosec theta ଆଉ ମାଇନସ୍ sec theta ର ସହିତ ସମାନ ହେଇଯିବ। ନେକ୍ସଟ ଆମେ ଯିବା 270 ଡିଗ୍ରୀ ପ୍ଲସ୍ ଥିଟା ସହିତ। 270 ପ୍ଲସ୍ ଥିଟାଟା କୋଉ କ୍ୱାଡ୍ରାଣ୍ଟକୁ ଯିବ? ଫୋର୍ଥ କ୍ୱାଡ୍ରାଣ୍ଟକୁ ଯିବ। ତ ଇଏ ହେଇଯିବ ଛୁଆମାନେ କେତେ? ଫୋର୍ଥ। ଫୋର୍ଥରେ କିଏ ପଜିଟିଭ? cos ଆଉ sec। ଆଉ 270 ମାନେ 90 ଡିଗ୍ରୀ ସହିତ ଅଡ୍ ନମ୍ବର ଗୁଣନ କରାହେଇଛି, ତ ଇଏ ହେଇଯିବ କେତେ? ମାଇନସ୍ cos theta, ଇଏ ହେଇଯିବ plus sin theta minus cot theta minus tan theta minus, sorry, plus cosec theta ଆଉ ଏଇଟା ହେଇଯିବ ମାଇନସ୍ sec ଥିଟାର ସହିତ ସମାନ।
ଏବେ ପୁଣି ଆସିବା 360 minus theta। 360 minus ଥିଟାଟା ପୁଣି ଆସିବ କୋଉ କ୍ୱାଡ୍ରାଣ୍ଟକୁ? ଫୋର୍ଥ କ୍ୱାଡ୍ରାଣ୍ଟକୁ ଆସିବ। ଫୋର୍ଥ କ୍ୱାଡ୍ରାଣ୍ଟକୁ ଯେ ଆସିଲା, ଫୋର୍ଥ କ୍ୱାଡ୍ରାଣ୍ଟରେ ପୁଣି କସ୍ ଆଉ ସେକ୍ ପଜିଟିଭ। ତ ଫୋର୍ଥ କ୍ୱାଡ୍ରାଣ୍ଟରେ ଆସିଲେ 360 ମାନେ 90 ସହିତ ଇଭେନ୍ ନମ୍ବର ଗୁଣନ କରାହେଇଛି, ତାହେଲେ ସାଇନ୍ଟା ସାଇନ୍ ରହିବ, କସ୍ଟା କସ୍ ରହିବ। ତ ଇଏ ହେଇଯିବ minus sine theta plus cos theta minus tan theta minus cot theta plus sec theta minus cosec theta. And last but not the least, again 360 plus theta ଟା ପଳେଇ ଆସିବ କୋଉ କ୍ୱାଡ୍ରାଣ୍ଟ କୁ? ଫାର୍ଷ୍ଟ କ୍ୱାଡ୍ରାଣ୍ଟ କୁ ପଳେଇ ଆସିବ। ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରେ all are positive ଆଉ 90 ଡିଗ୍ରୀ ସହିତ 4 ଗୁଣନ କରାହେଇଛି 360 ପାଇବା ପାଇଁ। ତ 4 is an even number. Even number ହେଲେ କେହି କାହାରି ରୂପ ଚେଞ୍ଜ କରିବେ ନାହିଁ, ତ ସାଇନ୍ଟା ସାଇନ୍ ରହିବ। ତ ଇଏ ହେଇଯିବ sin theta, cos theta, tan theta, cot theta, sec theta ଆଉ cosec theta, right? So by means of this table ଆମେ ମାନେ ଯେକୌଣସି ଆଙ୍ଗେଲ ପାଇଁ ଟ୍ରିଗ୍ନୋମେଟ୍ରିକାଲ ରେସିଓଙ୍କର ମୂଲ୍ୟ ବହୁତ ସହଜ ଭାବରେ ବାହାର କରିଦେଇ ପାରିବା। ମାତ୍ର ଦୁଇଟା ରୁଲ୍ ଅଛି, 90 ସହିତ ଅଡ୍ ନମ୍ବର ଗୁଣନ କରାହେଇଛି ନା 90 ସହିତ ଇଭେନ୍ ନମ୍ବର ଗୁଣନ କରାହେଇଛି। ଯଦି ଅଡ୍ ଗୁଣନ କରାହେଇଥିବ, ସମସ୍ତେ ନିଜ କମ୍ପ୍ଲିମେଣ୍ଟକୁ ଚେଞ୍ଜ ହେଇଯିବେ, ଆଉ ଯଦି ଇଭେନ୍ ନମ୍ବର ଗୁଣନ କରାହେଇଥିବ ତ ନୋ ଚେଞ୍ଜ, ରାଇଟ୍? ଆଉ ତାପରେ ସେମାନେ ପ୍ଲସ୍ ହେବେ କି ମାଇନସ୍ ହେବେ, ସେଟା କିଏ ଡିସାଇଡ୍ କରିବ? ସେଟା ସେ କ୍ୱାଡ୍ରାଣ୍ଟ ଡିସାଇଡ୍ କରିବ, ଯୋଉ କ୍ୱାଡ୍ରାଣ୍ଟରେ ସେଇ ପର୍ଟିକୁଲାର ଆଙ୍ଗେଲଟି ପଡୁଛି। ତ ଆମେ ଏଇ ଟେବୁଲଟା ହେଲା ଇମ୍ପୋର୍ଟାଣ୍ଟ ଛୁଆମାନେ, ଏଇଟାକୁ ତମେ ନୋଟ୍ ଡାଉନ୍ କରିଦିଅ, right? So almost now we are eligible. ଆମର ଅଲମୋଷ୍ଟ ସେତିକି ନଲେଜ ହେଇଗଲାଣି କି ଏବେ ଆମେ ଏକ୍ସରସାଇଜକୁ ହାତ ମାରିପାରିବା। ତ ନେକ୍ସଟ କ୍ଲାସରେ ଆମେ କ'ଣ କରିବା? ଏକ୍ସରସାଇଜର ପ୍ରୋବ୍ଲେମ ଗୁଡ଼ିକ ସଲ୍ଭ କରିବା। CHSE ବୋର୍ଡର ପ୍ରେସକ୍ରାଇବ୍ଡ ବହି ହେଲା Elements of Mathematics. Elements of ମ୍ୟାଥମେଟିକ୍ସର 4 number ଚାପ୍ଟରରେ ଟ୍ରିଗ୍ନୋମେଟ୍ରି ଦିଆହେଇଛି, ରାଇଟ୍? ତ 4 ନମ୍ବର ଚାପ୍ଟରର ଫାର୍ଷ୍ଟ ଏକ୍ସରସାଇଜର ସଲ୍ୟୁସନ ଆମେ ନେକ୍ସଟ କ୍ଲାସରେ କରିବା। ତାପରେ ବି don't confine yourself to Elements of Mathematics. ନଲେଜର କିଛି ସୀମା ନଥାଏ। ତମେ ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ସାରି ସାରିଲା ପରେ ତମକୁ ଯଦି ଆଉ କୌଣସି ବାହାରୁ ଅଲଗା କ୍ୱେଶ୍ଚନ୍ ମିଳୁଛି, ତମେ ଆମକୁ କମେଣ୍ଟ ସେକ୍ସନରେ ନିହାତି ତାକୁ ଦେବ, ତ ଆମେ ସେଇ କ୍ୱେଶ୍ଚନକୁ ସଲ୍ଭ କରିକି ତମ ସାମ୍ନାକୁ ଦେଇଦେବୁ। କିମ୍ବା ଆହୁରି ଅଲଗା ଅଲଗା ବହିରୁ କ୍ୱେଶ୍ଚନ୍ ଆଣିକି ଦେଲେ କ'ଣ ହେବ, ଆମେ ଏଇଠି କ୍ଲାସରେ ଡିସ୍କସ୍ କରିପାରିବା ଆଉ ସମସ୍ତେ ଉପକୃତ ହେବେ ତା ପାଇଁ, right? So in the next class ଛୁଆମାନେ, ଆମେ ଷ୍ଟାର୍ଟ କରିବା exercise problem from Elements of Mathematics. Thank you very much. God bless you.